ଦେଖୁନ୍, ଡଙ୍ଗରପଡ଼ାର ରାସ୍ତା ଦେଇକରି ମୁଇଁ ଯେତେବେଲେ ଯାଉଥିଲି, ସେହି ସମୟରେ ମୋତେ ମନେ ପଡ଼ିଲା ଇ ରାସ୍ତାର କଥା। ଇ ରାସ୍ତାକେ ଆସିଥିଲି ଆଉ ମୁଁ ବହୁତ ପହଲା ପହଲା ଯେତେବେଲେ ରିପୋର୍ଟିଂ ଷ୍ଟାର୍ଟ କରିଥିଲି, ସେହି ସମୟରେ ଦେଖିଥିଲି। ପହଲା ତ ଆପଣମାନେ ସେହି ସମୟର ଭିଡ଼ିଓକେ ବି ଦେଖୁନ୍। ଆଉ ଇ ରାସ୍ତାଟା ଆଜି ଦିନ ତକ ନାଇଁ ବନବା ତାଲ। ପ୍ରଶାସନ, ସରକାର ଇତାର ଉପରେ ଏତକ ଧ୍ୟାନ ଦେବା ତାଲ। ଖାଲି ହେଇପାରିଛି ଇଟା କି ଇ ଜାଗାରେ ସେହି ପିଚୁର କିଛି ମେଟାଲ ବାହାର ଲାଗା, ସେଟା ଆଣିକି ଡାଲି ଦିଆହେଇଛେ। ତାର ସାଙ୍ଗେ ଯଦି ଦେଖିବେ ବୋଲେ, ଇହାଦେ ବି ବର୍ଷା ହେବା ବୋଲେ ବହୁତ ପରିଶାନୀରେ ଇ ରାସ୍ତାରେ ଯାତାୟାତ କରୁଛନ୍ ଇ ଗାଁର ଲୋକମାନେ। ଯେନ୍ ସମୟରେ ଆମର ପାଖେ ମାଇକ୍ ତକ୍ ଭଲଟା ନେଇଥାଇ, ମାଇକ୍କେ ଆଡ଼ଜଷ୍ଟ କରି କରି ଚଲୁଥିନୁ, ସେହି ସମୟରେ ଇ ଗାଁକେ ଆସିକରି ଇ ରାସ୍ତାକେ ଦେଖିଥିନୁ। ଆର୍ ସେହି ସମୟରେ ବି ଅନେକ ଲୋକ ଅନେକ କଥା କହିଥିଲେ। ପହଲା ମୁଇଁ ଇହାଦେ ଆଉ ସେହି ରିପୋର୍ଟିଂ କରବା ଲାଗି ନି ଚାହେଁ। ଆପଣମାନେ ସେହି ଭିଡ଼ିଓ ଦେଖୁନ୍ ଆଉ ଭିଡ଼ିଓର ଏଣ୍ଡରେ ଆସୁଛେ, ଫେର୍ ଆପଣମାନଙ୍କୁ ଜଣାମି ମୁଇଁ କି କାଣା ହେଇଛି ଇନର ଘଟଣା ଆଉ କାଁ ହେଲା ଯେ ଏସବୁ ଜିନିଷ ମାନେ ଏନ୍ତା କରାଯାଉଛି। ପହଲା ସେ ଭିଡ଼ିଓ ଦେଖ। ଅନେକ ଲୋକଙ୍କୁ ହସି ଲାଗିପାରେ, ମଜାକ ଲାଗିପାରେ, ସେହି ଆମର ପହଲା ରିପୋର୍ଟିଂ କରିବା ଷ୍ଟାଇଲ୍ ଟିକେ ଅଲଗା ଲାଗିପାରେ, କିନ୍ତୁ ପହଲା ଆପଣମାନେ ରିପୋର୍ଟିଂ ଦେଖୁନ୍। ଜୁହାର। ଆଜି ଆମେ ଆସିଛୁଁ ମୁରିବାହାଲ ବ୍ଲକର ହଳଦୀ ପଞ୍ଚାୟତର ଡଙ୍ଗରପଡ଼ା ଗାଁରେ। ଆଉ ଏଇ ଡଙ୍ଗରପଡ଼ା ଗାଁରେ ବହୁତ ଅସୁବିଧା ରହିଛି ଆଜ୍ଞା। ଆପଣମାନେ ଜାଣିଛନ୍, ପ୍ରତ୍ୟେକ ଗାଁକେ କିଛି କିଛି ସୁବିଧା କରବା ଲାଗି ସରକାରମାନେ ଯୋଜନା ବନେଇଛନ୍, କିନ୍ତୁ ସେ ଯୋଜନାଟା ପ୍ରତ୍ୟେକ ଗାଁକେ ପହଞ୍ଚି ପାରୁଛେ କି ନାଇଁ ପାରବା, ସେ ଜିନିଷକେ ଜାଣବାର୍ ଲାଗି ଆମେ ବାହାରିଛୁଁ ଘରୁ। ଆଉ ଆଜି ଆମେ ପହଞ୍ଚିଛୁଁ ମୁରିବାହାଲ ବ୍ଲକ ହଳଦୀ ପଞ୍ଚାୟତର ଡଙ୍ଗରପଡ଼ା ଗାଁରେ। ଆଉ ଇନ ଆପଣମାନେ ଦେଖିପାରୁଥିବେ, ମୋର ପଛଆଡ଼େ କିଛି ମହିଳାମାନେ ଅଛନ୍, କିଛି ପୁରୁଷମାନେ ବି ଅଛନ୍, ଆଉ ତାଙ୍କର ଅଭିଯୋଗ ରହିଛି। ତ କାଣା କାଣା ଅଭିଯୋଗ ରହିଛି, ତାଙ୍କର ସମସ୍ୟା ମାନେ କାଣା କାଣା ଅଛି, ନିହାତି ଭାବରେ ତାଙ୍କର ମୁହଁରୁ ହିଁ ଜାଣମା। ତ ଆମର ସାଙ୍ଗେ ଇହାଦେ ଅଛନ୍ ୱାର୍ଡ଼ ମେମ୍ବର ଆଜ୍ଞା, ଡଙ୍ଗରପଡ଼ା ଗାଁର ୱାର୍ଡ଼ ମେମ୍ବର ଆଜ୍ଞା। ତ ତାଙ୍କର ଠାରୁ ଜାଣମା କି ଇନର ଯେନ୍ ଅସୁବିଧା ମାନେ ରହୁଛି, କାଣା କାଣା ରହୁଛି। ପହିଲା ନିଜର ନାଁ ଟିକେ କହିବେ, କାଣା ତୁମ ନାଁ?
ମୋ ନାଁ ସୁମିତ୍ରା କୁମ୍ଭାର, ଡଙ୍ଗରପଡ଼ାର ୱାର୍ଡ଼ ମେମ୍ବର।
ଆଚ୍ଛା, ଡଙ୍ଗରପଡ଼ାର ୱାର୍ଡ଼ ମେମ୍ବର ଅଛନ୍। ଯେନ୍ତା କି ଆପଣମାନଙ୍କର ଯେନ୍ ଅସୁବିଧା ରହୁଛି, ସେ ଅସୁବିଧାରେ ମୁଖ୍ୟ ମୁଖ୍ୟ ଅସୁବିଧା ମାନେ କାଣା ରହୁଛି, ସେଟା ଟିକେ କହିବେ।
ସାର୍, ଏଇଟା ଛୁଆ ପିଲା ସ୍କୁଲ ଯାଉଛନ୍ ବି, ସେମାନଙ୍କର ବି ବହୁତ ଇଟା ହେଇଯାଉଛେ। ଆର୍ ଅନେକ ଲୋକ ରାସ୍ତାରେ ବି ବହୁତ ଇଟା ହେଇଛନ୍, ଯେନ୍ ବୁଢ଼ା ବୁଢ଼ୀ ଯାଉଛନ୍, ଅନେକ ସମସ୍ତଙ୍କର ସମସ୍ୟା ହଉଛେ ନା ସାର୍। ହଏ, ଆର୍
ଯେନ୍ତାକି ଆପଣମାନେ ଶୁଣିପାରିଲେ, ସେମାନେ କହୁଛନ୍ କି ଯେନ୍ ଅସୁବିଧାଟା ଯେନ୍ ଦର୍ଶାଲେ, ସେ ଅସୁବିଧା ଦର୍ଶେଇଛନ୍ ଖାସ୍ କରି ଏ ରାସ୍ତାକେ ନେଇକରି। ଆଉ ଏମାନେ ବି ତାଙ୍କର ଗାଁରେ ଇହାଦେ ନେଇନ, ସେମାନେ ମୋତେ ଧରିକରି ଆଇଛନ୍ ଡଙ୍ଗରପଡ଼ାର ରାସ୍ତା ଯେନ୍ ଖରାପ ଅଛି, ସେ ରାସ୍ତାକେ ଦେଖାବା ଲାଗି। ଆପଣମାନେ ଜାଣିଥିବେ, ହଳଦୀରୁ ନେଇକରି ମୁରିବାହାଲକେ ଗୋଟେ ବ୍ଲକକେ ଯେନ୍ ସଂଯୋଗ କରିଛେ, ସେ ରାସ୍ତାରେ ମଝିରେ ଡଙ୍ଗରପଡ଼ାକେ ଗୋଟେ ରାସ୍ତାଟେ ଯାଇଛି। ଆଉ ସେ ରାସ୍ତାଟା ଏତେ କଦର୍ଯ୍ୟ ହିସାବେ ପଡ଼ିକରି ରହିଛି, ଆପଣ ଦେଖିବେ ବୋଲେ ବି ସେନ ପାହା ନେଇ ପକନ୍। ବଡ଼ ବଡ଼ ଅଫିସର ମାନେ ଅଛନ୍ ଆଜ୍ଞା, ସେମାନେ ଗାଡ଼ି ଫୁର୍ କରି ପଲେଇ ଯାଉଛନ୍। ସେମାନଙ୍କୁ ଜଣା ନାଇଁ ପଡ଼େ ଯେ ଇ ତରାତି ଗୋଟେ ଗାଁଟେ ଅଛି ଆଉ ଇନ କେତେ ସମସ୍ୟା ରହୁଛି ବୋଲିକରି। ଆଉ କ୍ୟାମେରାମ୍ୟାନ୍କେ କହେମି ଟିକେ ଦେଖେଇଦେବେ ଯେ ଏ ରାସ୍ତାଟା ଆକ୍ଚୁଆଲି କେନ୍ତା ହେଇଛି। ଏ ଜାଗା ଆପଣମାନେ ଦେଖିପାରୁଥିବେ, ଇ ଜାଗା ଏତ୍କି କଦର୍ଯ୍ୟ ହେଇଛି। ଇଟା ଆଜ୍ଞା ବର୍ଷା ଯେତେବେଲେ ହେଇଯାଏସି, ଇ ଜାଗାତି ଆପଣମାନେ ସାଇଡ଼୍ ସାଇଡ଼୍ରେ ଧାନ ବି ଅଛି ଦେଖିପାରୁଥିବେ। ଇ ଧାନଟା ଇନ ଯଦି ଯୋଗେଇଦେବେ ବୋଲେ ଇନ ବି ଯିବାର, ଇନ ବି ଗୋଟେ ଫସଲଟେ ହେଇପାରବା। ମାନେ ଏତେ କଦର୍ଯ୍ୟ ହେଇକରି ଇ ଜାଗାଟା ପଡ଼ିଛି। ତ ଇ ଗାଁର ଲୋକ ଚାହେସନ୍ କି ସେମାନକେ ସ୍ଥାୟୀ ରୋଡ଼ ଗୁଟେ ମିଲୁ। ତ ଏଟାକେ ନେଇକରି ଆର୍ କାଣା କାଣା କହୁଛନ୍, ନିହାତି ଭାବରେ ଜାଣମା। କିଏ କହିବେ? ଆଶା ଦିଦି, ଆମର ସାଙ୍ଗେ ଆଶା ଦିଦି ବି ଜୁଡ଼ିଛନ୍। ତ ପଚରାମା, ଇ ରୋଡ଼ ରାସ୍ତାକେ ନେଇକରି ଯେନ୍ତା ଅସୁବିଧା କାଣା କାଣା ହଉଛି, କେନ୍ତା ସବୁ?
ମୋର୍ ନାଁ ହଉଛେ ସସ୍ମିତା ମହାକୁର, ମୋର୍ ଗାଁ ହଉଛେ ଡଙ୍ଗରପଡ଼ା। ଇ ଗାଁରେ ବହୁତ ରୋଡ଼ ରାସ୍ତାର ଅସୁବିଧା। ମୁଇଁ ଗୋଟେ ଗର୍ଭବତୀ ମାକେ ଯଦି ନେମି, ତାହେଲେ ଗାଡ଼ିର ଯିବାର ଆସବାର୍ ଲାଗି ସେ ଲେବର ପେନ୍ ହଉଥିଲେ ତାହାକେ ଛୁଆ ବି ଜନ୍ମ କରିଦେବାସି ହେନ୍ତେ ହେତେ ଦୂରେ ଆମର୍ ରୋଡ଼ର ଅସୁବିଧା ଅଛି। ଯେନ୍ ମାନେ ଗାଁରେ ରହୁଛନ୍, କିଛି ଅସୁବିଧା ସୁବିଧା ହେଲା କି ରୋଗ ବେମାରୀମାନଙ୍କୁ ନେବାର୍ ଆନବାର୍ ଲାଗି ବି ଗାଡ଼ି ମଟରର ବହୁତ ଅସୁବିଧା। ଆସ୍ଲା ବେଲ୍କେ ରୋଡ଼ ରାସ୍ତା ବହୁତ କଦର୍ଯ୍ୟ ହେଇଛେ। ସେଥିର୍ଲାଗି ଆମେ ନିହାତି ଦରକାର ଯେ ରାସ୍ତା ଭଲ୍ କରି, ଏକ ନମ୍ବରରେ ହେଲା ରାସ୍ତା ଭଲ୍ କରି କ୍ଲିୟର୍ ହଉ, ଆରୁ ପିଚୁ ହେଇକିନା ସାଇଡ଼୍ ୱାଲ୍ ମାନେ ବି ଦଉନ୍, ଆର୍ ପିଚୁ ହେଇକିରି ଭଲ୍ କରି ଯେନ୍ତା ଆମେ ସୁବିଧା ସୁବିଧା ଆସି ଯାଇ ପାର୍ମୁ, ସେନ୍ତା ରାସ୍ତା ଦିଆଯାଉ।
ଆଜ୍ଞା, ସତ କଥା, ଆପଣ ନିଜେ ବିଚାର କରୁନ୍। ଇ ଯେନ୍ ରାସ୍ତା ହେଇଛି, ଏଇ ରାସ୍ତା ଯଦି ଦେଖିବେ ବୋଲେ ପାଖାପାଖି 1.5 କିଲୋମିଟର ହେବା। 1.5 କିଲୋମିଟର ନାଇଁ, 1 କିଲୋମିଟର 1.5 କିଲୋମିଟର ଭିତରେ ହେବା, ଏକ୍ଜାକ୍ଟ ତ ଜଣା ନାହିଁ। କିନ୍ତୁ ଆପଣ ଇ ରାସ୍ତାକେ ଦେଖୁନ୍। ଇ ରାସ୍ତାରେ ଯେତେବେଲେ ଗୋଟେ ପ୍ରେଗନେଣ୍ଟ ମହିଳା ଥିବା ଆଉ ଯେତେବେଲେ ଆମ୍ବୁଲାନ୍ସ ଯାଉଛେ, ଆମ୍ବୁଲାନ୍ସ ଯିବା ଲାଗି ତ ଲେଟ୍ ଲାଗ୍ବା ହିଁ ଲାଗ୍ବା, କିନ୍ତୁ ଯେତେବେଲେ ଆମ୍ବୁଲାନ୍ସ ସେନିକେ ପହଞ୍ଚୁଛେ ବି, ତାଙ୍କୁ ଲୋଡ଼ିଂ ବି କରୁଛେ ଆର୍ ସେ ପେସେଣ୍ଟକେ ଧରିକରି ଯେତେବେଲେ ଯାଉଛେ ଆଜ୍ଞା, ସେ ଟାଇମ୍ରେ ହେଉଛି କାଣା ନା ହସ୍ପିଟାଲ ପହଞ୍ଚିବାର ଆଗରୁ ହିଁ ସେ ମହିଳା ଜଣଙ୍କର ଡେଲିଭରି ହେଇଯାଉଛି ଜାଗାରେ। ଆପଣ ନିଜେ ଭାବୁନ୍, ହେଇଛି ଏନ୍ତା କେସ୍ କିଛି? ଦେଖୁନ୍, ଆପଣ ନିଜେ ଶୁଣୁନ୍।
ସାଇଡ଼୍ରେ ନି ଆମର ପୁଲି ନି ଅଛେ କେଁ, ସେ ପୁଲିର ବୁହି କରି ଅନା ହେଇଛି। ଖଟ୍ରେ ତାହାକେ ବୁହା ହେଇଛେ। ମୋର୍ କାମ ପରେ ଖଟ୍ରେ ବୁହି ଆନିକିନା ତାପରେ ସାଇଡ଼୍ରେ ତାହାକେ ବୁହି ଆନିକି ଇ ସାଇଡ଼୍ରେ ଗାଡ଼ି ଅଟକି କରି ଆମେ ନିଆ ଆନା କରି ପେସେଣ୍ଟକେ ମୁଇଁ ଡେଲିଭରି କେସ୍ ନେଇଛେ ମୁଇଁ।
ମାନେ ଆଶାମା ନିଜେ କହୁଛନ୍, ଆପଣ ମାନେ ବିଚାର କରୁନ୍ ଆଜ୍ଞା।
ସେ ପୁଲିରୁ ନିଏ ଖଟେ ବୁହା ହେଲା ତାହାକେ, ପାନି ଛାତେ ପାନି ଲହକା ହେଲା, ଆର୍ ତାପରେ ଇ ସାଇଡ଼୍ରେ ଗାଡ଼ି ରଖା ହେଲା।
ମାନେ ଏଇ ଜାଗାରେ ଗୋଟେ ପୁଲି ବି ଅଛି। ଇନ ପୁଲିଟେ ବି ଅଛି ଆଜ୍ଞା, ସେ ପୁଲିର ବି ମରାମତି ଟୋଟାଲି ନାଇଁ କରିଯିବା। ବହୁତ ବର୍ଷ ବର୍ଷ ହେଇଗଲାନ ଆଜ୍ଞା। ଆଉ ସେ ଜାଗାରୁ ଭାବୁନ୍ ଆପଣ, ଜଣେକେ ଉଠେଇ କରି ଆଣିକରି ଆସୁଛନ୍, ଖଟେ ଉଠେଇ କରି ଆଣୁଛନ୍, ଆର୍ ତାପରେ ଆମ୍ବୁଲାନ୍ସରେ ଲଥି କରି ଫେର୍ ନେଇକରି ଯାଉଛନ୍। କାହିଁ ରହିଛନ୍ ପ୍ରଶାସନ? କାଁ ହେଲା ଯେ ଇ ଜାଗାକେ ଧ୍ୟାନ ନାଇଁ ଦେବା? କାଣା ଏମାନେ ଉଠବେ ଆଉ ହରତାଲ କରିଯିବେ ଆପଣଙ୍କର ଅଫିସକେ, ତାପରେ ଯେ ଆପଣମାନେ ଧ୍ୟାନ ଦେବେ? ନାଇଁ, ବିଲକୁଲ ନାଇଁ। ଆପଣଙ୍କର କର୍ତ୍ତବ୍ୟ ବନୁଛି ଯେ ଆପଣମାନେ ପୁରା ପ୍ରତ୍ୟେକ ଗାଁକେ ଭିଜିଟ୍ ଲାଗି ଆସିବେ ଆଉ ଦେଖିବେ ସେ ଗାଁର ସମସ୍ୟା କାଣା ରହୁଛି। ଅନେକ ନେତା ମନ୍ତ୍ରୀ ମାନେ ଆଜ୍ଞା ଇ ଗାଁରେ ଦେଇକରି ଯିବେ, ସତ କଥା କି ନାଇଁ? ଇନେକେ ଭୋଟ ମାଗବା ଲାଗି ଆସିବେ ତ? ଆଗାମୀ ଦିନରେ ଇଲେକ୍ସନ ଆସବାର ଲାଗି ଯାଉଛି, ଅନେକ ନେତା ମନ୍ତ୍ରୀ ଆସିବେ, ଇ ରାସ୍ତା ଦେଇକରି ଯିବେ ଆର୍ କହିବେ ଯେ ତମର ଗାଁ ଏନ୍ତା ସମସ୍ୟା ଅଛି, ଆମେ ସମାଧାନ କରମୁ। କିନ୍ତୁ ଇ ଜିନିଷଟା ସମାଧାନ କରବା ଲାଗି ବି ନାଇଁ କହ।
ନାଇଁ କହ।
କିଛି ତ କହୁଥିବେ କି ତମର କାମ କରିଦେମୁ କି କାଣା କହୁଥିବେ?
କାମ କରୁଛନ୍, କର୍ମୁ ବୋଲିକରି କହୁଛନ୍, ସେ କାମ ନାଇଁ କରବା।
ହେଟା ହିଁ କହୁଛେ ମୁଇଁ, ଇ ଗାଁକେ ସୁବିଧା ଦେମୁ ବୋଲିକରି କହିବେ, କିନ୍ତୁ ଯେତେବେଲେ ଭୋଟ ସରଲା ସବୁ କିଛିକେ ଭୁଲି ଯାଉଛନ୍, କିଛି ବି ନାଇଁ କରବା ଆଜ୍ଞା। ତାଙ୍କର ସମସ୍ତଙ୍କର ଇ ଗୋଟେ ହିଁ ଅଭିଯୋଗ ରହିଛି ଇହାଦେର କଥା। ବାକି ଜିନିଷ ହଉ କି ନାଇଁ ହଉ ଆଜ୍ଞା, ଆପଣମାନେ ନିଜେ ବିଚାର କରୁନ୍, ଗୋଟେ ସ୍ଥାୟୀ ରୋଡ଼ଟେ ଗାଁର ଲାଗି ନିହାତି ଜରୁରୀ ଏ। ଗୋଟେ ପେସେଣ୍ଟର କଥା ଭାବୁନ୍ ଆଜ୍ଞା। ଆଉ ଗୋଟେ କଥା କହିମି, ପଞ୍ଚାୟତର କଥା। ପଞ୍ଚାୟତକେ ବୁଢ଼ା ବୁଢ଼ୀ ମାନେ ଭତ୍ତା ପାଇ ଯାଏସନ୍, ଫ୍ରିତି ପଇସା ପାଏସନ୍, ଫ୍ରିତି ଚଉଲ ପାଏସନ୍, ସମସ୍ତେ ଆନି ବି ଯାଏସନ୍। କିନ୍ତୁ ଇମାନଙ୍କର ପାଖେ ବଡ଼ ବଡ଼ ଗାଡ଼ି ନିନ ଆଜ୍ଞା ଯେ ଆରାମସେ ଇ ଜାଗାତି ପଲେଇ ଯିବେ। ଏମାନେ ଗୋଟେ ଗୋଟେ ସାଇକେଲ ଧରିକରି ଗୋଟେ ଗୋଟେ ବସ୍ତା ଚାଉଳ ଆନି ଯାଏସନ୍, ଯେନ୍ 5 କିଲୋ ଚାଉଳ ମିଲୁଛେ ସେ ଚାଉଳ ଆନି ଯାଏସନ୍ ସାଇକେଲ ଧରିକରି। ଆଉ ଇ ରାସ୍ତାତେ ଯେତେବେଲେ ଯାଏସନ୍ ତାଙ୍କର ଅସୁବିଧା କେନ୍ତା ହଉଥିବା ଭାବୁନ୍। ଆପଣ ଫ୍ରିତି ତ ସେନ ସାମାନ ଦେଇଦେମୁ ବୋଲିକରି କହିଲେ, ସେନ ଫ୍ରିତି ସାମାନ ଦେଇଦେମୁ ବୋଲିକରି କହିଲେ, କିନ୍ତୁ ତାକର ଲାଗି ରୋଡ଼ଟା ନାଇଁ ବନେଇ ପାରି। ମାନେ ସେମାନେ ଯେତେବେଲେ ଆନି ଯାଉଛନ୍ ତାଙ୍କର କାଣା ଅସୁବିଧା ହଉଥିବା? ଯେନ୍ ବୁଢ଼ୀ ଜଣକ ଭତ୍ତା ପାଇବାର୍ ଲାଗି ଇ ରାସ୍ତା ଦେଇକରି ଚାଲି ଚାଲି ଯାଉଛେ, ସେ କେତେ ଗୁଲଗୁଲା ହେଇକରି ଚାଲି କରି ଯାଉଛେ, ଯଦି କାଲେ ପଡ଼ିଯିବାର ତାର ଯଦି କିଛି ଖରାପ ହେଇଯାଉଛେ ବୋଲେ ସେଥିର୍ ଦାୟୀ କିଏ ରହବା? ଆପଣମାନେ ନିହାତି ଇ ଜିନିଷକେ ବିଚାର କରବାର କଥା। ଆଉ କମ୍ ସେ କମ୍ ଡଙ୍ଗରପଡ଼ା ଗାଁର ଲାଗି ଗୋଟେ ସ୍ଥାୟୀ ରୋଡ଼ଟେ ଦେବାର୍ ପଡ଼ବା। ଆଉ ଇ ଯେନ୍ କଦର୍ଯ୍ୟ ଦିଶୁଛେ ଇ ରାସ୍ତା, ଇ ରାସ୍ତାକେ ନିହାତି ଆପଣମାନଙ୍କୁ ଟିକେ ସଫା କରାବାର୍ ଲାଗି ପଡ଼ବା। ଆଉ ଯେନ୍ ଦିନ ତକ୍ ଆପଣ ସଫା ନାଇଁ କରେଛନ୍, ଇ ଗାଁର ଲୋକ ନିହାତି ଭାବରେ ବାହାରିବେ ଆର୍ ଆଗକେ ହରତାଲ କରବେ, ଆପଣଙ୍କର ଅଫିସକେ ପହଞ୍ଚିବେ। ସେ ସମୟରେ ଆପଣ ନାଇଁ କହିବେ ଯେ ଆପଣ କିଛି ଖରାପ ପଦକ୍ଷେପ ନେଇଛନ୍ ବୋଲିକରି। ଆଜ୍ଞା, ମୁଁ ଏମାନଙ୍କୁ ଉତ୍ସାହିତ କରବାର୍ ଲାଗି ନାଇଁ ଆସବା, ମୁଁ ଜଷ୍ଟ ଏତ୍କି ଦେଖାବାର୍ ଲାଗି ଚାହୁଁଛେ ତାଙ୍କର ଯେହେତୁ ପ୍ରୋବ୍ଲେମ୍ ରହିଛି। ଆଉ ଏଇଟା ଆଜି ବୋଲିକରି ନାଇଁ ସେ ଆଜ୍ଞା, ମୁଇଁ ଜନମ ହେଇକରି ଆଜି ମୋତେ 26 ବର୍ଷ ହେଲା, ବାକି କଥା ନାଇଁ କହେ ତ 26 ବର୍ଷ ହେଲା ପରେ ବି ଇ ଗାଁର ରାସ୍ତାଟା ଏନ୍ତା ହେଇକରି ପଡ଼ିଛି। ତ କାଏଁଥିର୍ ଲାଗି ହଜାର ହଜାର ସଂଖ୍ୟାରେ, ମାନେ ହଜାର ହଜାର ଟଙ୍କା ଆସୁଛି ଆମର ପଞ୍ଚାୟତକେ, ହଜାର ହଜାର ଟଙ୍କା ଆସୁଛି ବ୍ଲକକେ, କିନ୍ତୁ ଇ ରୋଡ଼ଟେ ନାଇଁ ବନେଇ ଦେଇ ପାରବା। ଏଇଟା ମାନେ ଗାଁର ଲୋକ ସମସ୍ତେ ନାଇଁ ଜାଣିଥିବେ ଯେ କେତେ ପଇସା ଆସୁଛି ବ୍ଲକକେ, ତୁମର ପଞ୍ଚାୟତକେ କେତେ ପଇସା ଆସୁଛି ଆର୍ ଇନ କେତେ ଇନଭେଷ୍ଟ କରାଯାଉଛି, ଏସବୁ ଜିନିଷ ନାଇଁ ଜାଣିଥିବେ। ଜାଣିଛନ୍ କି କି? ହଁ, ଏସବୁ ଜିନିଷ ତ ଅବଗତ ନାଇଁ ଥିବେ କେହି ବି।
ଗାଁର ଲୋକ ଆର୍ କିଏ ଜାନବା କେ?
ଗାଁର ଲୋକ କେହି ବି ନାଇଁ ଜାନବା। ଇନର ଜାଣବାର ମୂଳ ଲୋକ ହଉଛନ୍ ୱାର୍ଡ଼ ମେମ୍ବର, କିନ୍ତୁ ସେମାନେ ବି ବହୁତ କମ୍ ଜାଣିଥିବେ, ଯେହେତୁ ୱାର୍ଡ଼ ମେମ୍ବର ମାନକେ ଚାପି ଦିଆଯାଏସି ତାଙ୍କର ଉପର ନେତାମାନଙ୍କର ଦ୍ୱାରା। ତ ଏମାନେ ବି ବହୁତ କମ୍ ଜିନିଷ ଜାଣିଛନ୍। କିନ୍ତୁ ଇଟା ତାଙ୍କର ସମସ୍ତଙ୍କର ଗୋଟେ ରିକ୍ୱେଷ୍ଟ ହୋଇଛେ ସରକାର ପାଖେ, ପ୍ରଶାସନ ପାଖେ ରିକ୍ୱେଷ୍ଟ ହୋଇଛେ କି ତାଙ୍କର ଗାଁର ରୋଡ଼ଟେ ଭଲ୍ କରି ବନାଯାଉ। ଏତାର ଉପରେ ଆଉ କିଛି କହିବେ? ନିହାତି କାଣା କହିବେ କହୁନ୍।
ମୋର୍ ନାଁ କିଶୋର ଚନ୍ଦ୍ର ଭୋଇ, ମୁଇଁ ଡଙ୍ଗରପଡ଼ାର। ଆମର୍ ଗାଁ ରାସ୍ତା ଏନ୍ତା ହେଇଛେ ଯେ ଛୁଆ ପିଲା ଚାଲିକରି ସ୍କୁଲ ଯାଇ ନି ପାରବାର୍। ବହୁତ ଦୁଃଖର କଥା, ବହୁତ ଦୁଃଖର କଥା ଯେ ଜଙ୍ଗଲ ମାନକୁ ଯେ ପିଚୁ ରୋଡ଼ ହେଇଛେ। ଆମର୍ ଡଙ୍ଗରପଡ଼ା ହଳଦୀ ପଞ୍ଚାୟତର 1 ନମ୍ବର ୱାର୍ଡ଼, କାଁ ହେଲା ଯେ ଆମର୍ ଗାଁ ରାସ୍ତା ନି ହେବା? କେଡ଼େ ବଡ଼ ଦୁଃଖର କଥା।
କେତେ ବଡ଼ ଦୁଃଖର କଥା।
କେତେ ବଡ଼ ଦୁଃଖର କଥା। ଇଥିରୁ ଦୁଃଖର କଥା ଆର୍ କୌଣସି ନାଇଁ ନ। କେଡ଼େ ବଡ଼ ଦୁଃଖର କଥା ଯେ ଆମର୍ ଗାଁକେ ନି ହେବାର୍ ରାସ୍ତା। ଜଙ୍ଗଲ ଭିତରକେ ପିଚୁ ରାସ୍ତା ହେଇଛି, ଜଙ୍ଗଲ ଭିତରକେ ପିଚୁ ରାସ୍ତା ହେଇଛେ, ହେଲେ ଆମର ହଳଦୀ ପଞ୍ଚାୟତର 1 ନମ୍ବର ୱାର୍ଡ଼କେ ପିଚୁ ରାସ୍ତା ନି ହେବାର୍। କାଦୋରେ ଯାଉଛୁଁ, ବୁଢ଼ା ବୁଢ଼ୀ ଯାଇ ନି ପାରବାର୍, ପୁରା ଏତେ ଲେଖା କାଦୋ ହେସି ବର୍ଷା ହେଇଗଲେ ଆଣ୍ଠେ ଲେଖା। ଇହାଦେ ବର୍ତ୍ତମାନ ଦେଖୁନ୍ ଆଜ୍ଞା, ଆଣ୍ଠେ ଲେଖା କାଦୋ ହେଇଛେ କି ନି?
ନିହାତି।
ଆଜି ବର୍ଷା ନି ହେବାର୍, କାଲି ଠାରୁ ବର୍ଷା ନି ହେବାର୍। ଯଦି ବର୍ଷା ହେଇଗଲା ବେଲେ କେନ୍ତା ହେବା ଏଇ ରାସ୍ତା?
ନିହାତି ଆଜ୍ଞା, ଆପଣମାନେ ଦେଖିପାରୁଥିବେ, ମୁଇଁ ଆପଣମାନଙ୍କୁ ପୁରା ଭିଜୁଆଲ୍ ଦେଖାମି, ଇନର୍ ପୁରା ସୁଟ୍ କରି କରି ଆପଣମାନଙ୍କୁ ଦେଖାମି, ଆପଣମାନେ ଦେଖିପାରବେ। ଯେନ୍ତାକି ଆଜ୍ଞା ମାନେ ଆଉ ବି ଅଛନ୍, ସେମାନେ ନିଜର କିଛି ମତାମତ ରଖବେ। ଇ ଜିନିଷକେ ଆଶା କର୍ମୁ କି ଇ ଜିନିଷର ଉପରେ ଜଲ୍ଦିରୁ ଜଲ୍ଦି ପଦକ୍ଷେପ ନେବେ। ଜଲ୍ଦି ଜଲ୍ଦି ପଦକ୍ଷେପ ନାଇଁ ନେବେ ବୋଲେ ଆଗାମୀ ଦିନରେ ଲୋକମାନେ ମାନେ ବ୍ଲକକେ ଯାଇକରି ଯଦି କିଛି କରୁଛନ୍ ବୋଲେ କିଛି ନାଇଁ କହିବେ ଆଜ୍ଞା। ଇହାଦେ ଇ ଭିଡ଼ିଓଟା ଫେର୍ ଥରେ ରିପୋଷ୍ଟ ହେଲା ପରେ ଅନେକ ଲୋକଙ୍କର ଫୋନ୍ ଆସବାର୍, ସେହିମାନେ କହିବେ ମୋତେ କି ତୁମେ ଜାନି ବୁଝିକରି କେନ୍ତା କରୁଛ, ଇ ରାସ୍ତା ତ ବହୁତ ଜଲ୍ଦି ବନିଯିବାର ଅଛି, ଫେର୍ କାଁ ହେଲା ଯେ ତୁମେ ଗୋଟେ ଇସ୍ୟୁ କ୍ରିଏଟ୍ କରବାର୍ ଲାଗି ଚେଷ୍ଟା କରୁଛ? ଏତେ ଦିନ କାହିଁ ଶୋଇଥିଲି? ଆଜି ଦିନ ତକ୍ ମୁଇଁ ଯେନ୍ ବନାବାର୍ ଲାଗି ଭିଡ଼ିଓ ଆସିଲି ଇହାଦେ, ଆଉ ଫେର୍ ଥରେ ମୋତେ ଲାଗଲା କି ହଁ, ଇ ଗାଁର କଥାକେ ଟିକେ ଉଠାବାର କଥା, ଯେନ୍ ଆବାଜ ଉଠାଲି, ହେତ୍କି ଦିନ ତକ୍ କାହିଁ ଶୋଇଥିଲ, କାଁ ହେଲା ଯେ ବନି ନାଇଁ ପାରଲା?
ଆଉ ଆର୍ କେତେ ଦିନ ଲାଗ୍ବା? ଇ ଯେନ୍ ଭିଡ଼ିଓ ଦେଖିଲେ ଆପଣମାନେ, ଯେନ୍ ପୁରୁଣା ଭିଡ଼ିଓ ରହିଛେ, ହେ ପୁରୁଣା ଭିଡ଼ିଓ ଛାଡ଼ିକରି ନାଇଁ ହେଲେ ବି 2ରୁ 3 ବର୍ଷ ହେଇଗଲାନ ବୋଧେ, ମୁଇଁ ଯାହା ଭାବି ପାରୁଛେ। ବେଲେ ହେତ୍କି ଦିନ ହେଇଗଲାନ, ଇ ରାସ୍ତାକେ ବାରମ୍ବାର କୁହାଯାଉଛେ, ଅଭିଯୋଗ କରାଯାଉଛେ କି ଆପଣମାନେ ରାସ୍ତା ଗୋଟେ ଦଉନ୍ ଡଙ୍ଗରପଡ଼ା ଗାଁକେ ବୋଲିକରି। କାଁ କରୁଛନ୍? କେନ ଶୁଇଛନ୍? ନେଇ ଦିଆଯାଇ ପାରବା। ଆଉ ସେହି ସ୍ଥିତିକେ ବି ଆପଣମାନେ ଦେଖୁନ୍, ଯେନ୍ ସମୟରେ ପହଲା ଆମର ପାଖେ କିଛି ନି ଥାଇ, ଭଲ୍ ମାଇକ୍ଟେ ବି ନାଇଁ ଥାଇ, ବହୁତ ଆଡ଼ଜଷ୍ଟରେ ଯିବାର୍ ଲାଗି ପଡ଼ୁଥିଲା। ଆଉ ବୁମ୍ଟେ ବି ଯଦି ଦେଖିବେ ବୋଲେ ଆପଣମାନଙ୍କୁ ଫନି ଲାଗୁଥିବା, ଅନେକ ଲୋକ ତ ଫନି କମେଣ୍ଟ ବି କରିବେ ଆଉ ଏଟାକେ ନେଇକରି ଅନେକ ଆଲୋଚନା ବି କରିପାରନ୍। କିନ୍ତୁ ଦେଖିପାରୁଥିବେ, ହେଇ ଜାଗାରୁ ଆମେ ଷ୍ଟାର୍ଟିଂ କରିଛୁଁ, ଲୋକଙ୍କର ଆବାଜ ଉଠେଇଛୁଁ, କିନ୍ତୁ ହେ ସମାଧାନ ହେଇ ନି ପାରବା। ତାହେଲେ ତକେ ବହୁତ ଦୁଃଖ ଲାଗ୍ସି। ଅନେକ ଜିନିଷର ସମାଧାନ ହଉଛେ, ଇହାଦେ ହଉଛେ, କିନ୍ତୁ ଯେନ୍ ପୁରୁଣା କଥା ମାନେ ଆମେ ଉଠେଇଥିଲୁ, ସେହି ଭିଡ଼ିଓ ମାନଙ୍କର ଟୋଟାଲି ବି ପ୍ରଶାସନ ଧ୍ୟାନ ନାଇଁ ଦେବା, ଯେନ୍ଟାକେ ଇହାଦେ ଗୁଟ ଗୁଟ କରି ଫେର୍ ଟିକେ ରିଚେକ୍ କଲାନ୍ତା ଆମେ ଫେର୍ ବାହାର କରବା ଲାଗି ଯାଉଛୁଁ। ପ୍ରଶାସନ ଟିକେ ଧ୍ୟାନ ଦଉ, ଅଞ୍ଚଳରେ ଯେନ୍ ଅସୁବିଧା ମାନେ ଅଛେ, ସେହି ଅସୁବିଧାକେ ଦୂର କରବା ଲାଗି ଟିକେ ଜଲ୍ଦି ଜଲ୍ଦି ଚେଷ୍ଟା କରାଯାଉ। ଇ ଯେନ୍ ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଦେଖୁଛନ୍, ଏଇଟା ହଉଛେ ପୁରୁଣା ରାସ୍ତା, ଆଉ ଇ ଯେନ୍ ରାଇଟ୍ ସାଇଡ଼୍ରେ ଦେଖୁଛନ୍, ଏଇଟା ହଉଛେ ଇନର୍ ନୂଆ ରାସ୍ତା। ପରିବର୍ତ୍ତନ କିଛି ନାଇଁନ, ଟିକେ ଅଧେ ଖାଲି ଇଆଡ଼ୁ ସିଆଡ଼ୁ କରି କରି ଆଡ଼ଜଷ୍ଟ କରି ଦିଆହେଇଛି। ଆର୍ କିଛି ଦିନ ଗଲା ପରେ ବର୍ଷା ହେଇଯିବା, ଯେନ୍ଟାକି ବହୁତ ଦୁଃଖଦ କଥା ହେ, ଆଉ ସେଥିରେ ଲୋକମାନେ ଯାତାୟାତ କରବାଟା ପୁରାପୁରି ଭାବରେ ତାଙ୍କର ଠପ୍ ହେଇଯିବା।